ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ଆପଣମାନେ ଶୁଣୁଛି ମୋ ପାଷ୍ଟ ବ୍ଲଗ୍ରେ। ତ ଏଇଟା ମୋ ପାଷ୍ଟ ବ୍ଲଗ୍ ନୁହଁ, ବହୁତ ସାରା ମୋ ପାଷ୍ଟ ବ୍ଲଗ୍ ବନେଇ ସାରିଛି। କେତେଟା ମୋର ଚ୍ୟାନେଲ୍ ଡିଲିଟ୍ ହେଇଛି, କେତେଟା ରିମୁଭ୍ ହେଇଛି, ସବୁକିଛି ମୁଁ ପଛକୁ ପଛକୁ ପେଳିକି ମୁଁ ଆଉ ନୂଆ ଚ୍ୟାନେଲ୍ଟା ଖୋଲିଛି ହେଲା। ତ ମୁଁ ପାଷ୍ଟ ଚ୍ୟାନେଲ୍, ମୋ ପାଷ୍ଟ ଭିଡ଼ିଓ ଆଉ କ'ଣ କହିବି, ମୁଁ ମୋ ବିଷୟରେ ସେୟାର କରୁଛି, ମୋ ଲାଇଫ୍ରେ କ'ଣ ହେଇଥିଲା। ତ ମୋ ଚ୍ୟାନେଲ୍ ଭଲ ଗୋଟେ ଚ୍ୟାନେଲ୍ ଥିଲା, ଯେଉଁଟାକି MKG real man ନାମରେ ଗୋଟେ ଚ୍ୟାନେଲ୍ଟା ଥିଲା। ସେଇଟା ଆମର ଡିଲିଟ୍ ହେଇଗଲା, ମାନେ ରିମୁଭ୍ ହେଇଗଲା। ମାନେ ଚ୍ୟାନେଲ୍ ଗ୍ରୋ ହେଉଥିଲା, ମାନେ ସେ ଗ୍ରୋ ହୋଇକି ଦେଖିକି ମୁଁ ତା'ର କଣ୍ଡିସନ୍ କ'ଣ, ମାନେ ତା'ର ରୁଲ୍ ଆଣ୍ଡ ରେଗୁଲେସନ୍ ବା ସେଇଟା ମୁଁ କିଛି ଧ୍ୟାନ ଦେଇପାରିଲିନି। ତ ମୋ ଦ୍ୱାରା ଭୁଲ ହେଇଗଲା। ତ ସେଥିପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମାନେ ୟୁଟ୍ୟୁବ୍ ରିମୁଭ୍ କରିଦେଲା ସବୁଦିନ ପାଇଁ। ତ କିଛି ଦିନ ଗଲା ପରେ, ଗୋଟେ ସପ୍ତାହ ଦିନ ଗଲା ପରେ ଆଉ ଗୋଟେ ନୂଆ ଚ୍ୟାନେଲ୍ଟା ଖୋଲିଛି। ସେ ଚ୍ୟାନେଲ୍ରେ ବହୁତ ଭଲସେ ମେହନତ କରୁଥିଲି, ଭଲ ସବୁକିଛି ଭଲ ଥିଲା ହେଲା, ସବୁକିଛି ଠିକ୍ଠାକ୍ ଥିଲା। ତ ହଠାତ୍ରେ ଏମିତି ହେଇଗଲା, ତ ବହୁତ ମାନେ ଡିପ୍ରେସନ୍ ଟିକେ ଚାଲିଗଲି। ମାନେ ମେହନତ ଯଦି କେଉଁଠି ଦିଲସେ ମେହନତ କରୁଥିବ ନା, ଯଦି କିଛି ଗଡ଼ବଡ଼ ହେଇଯିବ ତ ଟିକେ ମାନେ ଛାତିକୁ ଟିକେ ଇଏ ହୁଏ ଆଉ କଷ୍ଟ ଟିକେ ହୁଏ। ତ ଚାଲନ୍ତୁ, ଏଇଟା ମୋ ପାଷ୍ଟ ବ୍ଲଗ୍, ତ ମୁଁ ବେଶୀ କିଛି କହିବିନି। ମଝା ଆଉ ମାନେ ଯେଉଁ ଭାଇମାନେ ମୋ ଓଲ୍ଡ ଚ୍ୟାନେଲ୍କୁ, MKG real man ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଥିଲ, ସେମାନେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଜିଠୁ ଏଇ ଚ୍ୟାନେଲ୍ରେ ରେଗୁଲାର ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ତ ତେଣୁ ଯିଏ ବି ଆଉ ଯଦି ନୂଆ କେହି ବି ଦେଖୁଛ, ସେମାନେ ବି ସବସ୍କ୍ରାଇବ୍ କରନ୍ତୁ ଆଉ ଓଲ୍ଡ ସବସ୍କ୍ରାଇବର୍ ମାନେ ବି ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ମୁଁ ଆଜି ଏଇ ବ୍ଲଗ୍ଟା ରଖୁଛି। ତ ଚାଲନ୍ତୁ ଟିକେ ଆମ ଧାନ ବୁଣା କେମିତି ହେଇଛି ସେଇଟା ଟିକେ ସିନେମାଟିକ୍ ଭିଡ଼ିଓରେ ଦେଖିବା, ଆଉ ତାପରେ ବ୍ଲଗ୍ଟା ଏଣ୍ଡିଙ୍ଗ କରିବା ହେଲା।